ରାଜଧାନୀ ଜନତା ମଇଦାନରେ ବିଜନେସ୍ ମହାକୁମ୍ଭ। ନାମୀ ଦାମୀ ଶିଳ୍ପପତିଙ୍କ ସହିତ କନକ୍ଲେଭରେ ଭାଗ ନେଇଛନ୍ତି ଦେଶ ବିଦେଶର ଶତାଧିକ ପୁଞ୍ଜିନିବେଶକାରୀ। ବଡ଼ ଧରଣର ପୁଞ୍ଜି ଗୋଟାଇବା ଲକ୍ଷ୍ୟରେ ଓଡ଼ିଶା। ରାଜ୍ୟରେ ସବୁ ଏସ୍ଏଚ୍ଜିକୁ ମିଳିବ ସ୍ମାର୍ଟଫୋନ୍। ମହିଳାମାନଙ୍କୁ ଡିଜିଟାଲ କ୍ଷେତ୍ରରେ ସଶକ୍ତ କରାଯିବ। ମେକ୍ ଇନ୍ ଓଡ଼ିଶାର ଚତୁର୍ଥ ଦିନରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭର ଚତୁର୍ଥ ଦିନରେ ମହିଳା ଏଣ୍ଟରପ୍ରିନିୟରସିପ୍ ଉପରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ।
ସ୍ମାର୍ଟ ହେବେ ଏସ୍ଏଚ୍ଜି ମହିଳା। ଖୁବ୍ ଶୀଘ୍ର ରାଜ୍ୟର 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ମାର୍ଟଫୋନ୍ ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବାକୁ କନକ୍ଲେଭରେ ଆୟୋଜିତ ଅଧିବେଶନରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସବୁ ମହିଳା ଜ୍ଞାନ ଅର୍ଥନୀତିର ସୁଯୋଗ ପାଆନ୍ତୁ। ସ୍ମାର୍ଟଫୋନ୍ ମହିଳାଙ୍କୁ ଡିଜିଟାଲି ଏମ୍ପାୱାର କରିବ।
Digital empowerment will further accelerate the socio-political and economic empowerment of women. My dream is to see that every woman has access to knowledge economy. As a first step, my government will digitally empower all 6 lakh Mission Shakti groups with a smartphone.
ଯେଉଁ ମା ମାନେ ଆଜି ଏଠି ଆସିଛନ୍ତି, whether they are women entrepreneurs, self help groups, ଦୂର ଦୂର ଜାଗାରୁ ଆସିଛନ୍ତି, ଆଉ ସେ ଲକ୍ଷେ ଲକ୍ଷେ ମା ମାନେ ଯେଉଁମାନେ ଏଠି ଆସିପାରିନାହାନ୍ତି କିନ୍ତୁ ଘରେ ବସିକି ସ୍ୱପ୍ନ ଦେଖନ୍ତି ଆଉ ଚେଷ୍ଟା କରନ୍ତି କେମିତି ତାଙ୍କ ଜୀବନକୁ, ତାଙ୍କ ପରିବାରର ଜୀବନକୁ ଆଉ ସମାଜକୁ ଆହୁରି ନୂଆ କରି ଗଢ଼ିବେ, ଆହୁରି ଭଲ କରିବେ।
ରାଜ୍ୟରେ ଅଧିକରୁ ଅଧିକ ମହିଳା ଉଦ୍ୟୋଗୀ ସୃଷ୍ଟି ପାଇଁ ଅଧିବେଶନରେ ଗୁରୁତ୍ୱ ଦିଆଯାଇଛି। 2017-18ରେ ଗଠିତ ମିଶନ ଶକ୍ତି ଗ୍ରୁପଗୁଡ଼ିକୁ 15,000 ଟଙ୍କା ଲେଖାଏଁ ଦିଆଯିବ। ଏଥିସହ ବ୍ଲକ ସ୍ତରରେ ଫେଡେରେସନକୁ 25,000 ଲେଖାଏଁ ସହାୟତା ଦିଆଯିବ। 1% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏଭଳି କାର୍ଯ୍ୟକ୍ରମ ନିହାତି ରୂପେ ରାଜ୍ୟରେ ନୂଆ ମହିଳା ଉଦ୍ୟୋଗୀ ସୃଷ୍ଟି କରିବାରେ ସହାୟକ ହେବ ବୋଲି ମହିଳା ଉଦ୍ୟୋଗୀ କହିଛନ୍ତି।
ମେସିନ୍ ବସାଲୁ, ଭଜା ମେସିନ୍, ପିସା ମେସିନ୍, ଆଉ ଧାନ କଲ, ଆଉ ଆମର ଯେନ୍ ଚିନି ପିସୁ, ଯେନ୍ ଚିନି ବି ପିସା ହେସି, ଯେନ୍ଟା ଛତୁଆରେ ମିକ୍ସ ହେସି, ସେଇଟା ବି ବସାଲୁ ଆମେ। ହେଲା, ସବୁ ମେସିନ୍ ଅଛେ। ଛତୁଆ ବଣ୍ଟନ ଲାଗି ପିକଅପ୍ ଗୁଟେ ଘିନଲୁ, ସେଇ SHG ନାଁରେ ଅଛେ ସବୁ।
ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଏବେ ଅଧିକ ଗୁରୁତ୍ୱ ଦେଉଛନ୍ତି। 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ 70 ଲକ୍ଷ ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.